ବାଲେଶ୍ବର ଜିଲ୍ଲାର ବାଲେଶ୍ବର ସଦର ଉପନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳର ପ୍ରାର୍ଥୀ ସ୍ୱରୂପ କୁମାର ଦାସଙ୍କୁ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ବାଲେଶ୍ବର ଜିଲ୍ଲାର ପୌରପାଳିକାର 19 ନମ୍ବର ୱାର୍ଡର ପର୍ଯ୍ୟବେକ୍ଷକ ତଥା ଭୁବନେଶ୍ୱରର ପୂର୍ବତନ ପାରିଷଦ ବିରଞ୍ଚି କୁମାର ମହାସୁଆରଙ୍କ ନେତୃତ୍ୱରେ ବାଲେଶ୍ବର ଜିଲ୍ଲାର ବାଲେଶ୍ବର ପୌରପାଳିକାର 19 ନମ୍ବର ୱାର୍ଡର ପୂର୍ବତନ ପାରିଷଦ ବିଶ୍ୱଜିତ୍ ଦାସ, 19 ନମ୍ବର ୱାର୍ଡର କର୍ମୀ ବିଜୁ ଜନତା ଦଳର ସଞ୍ଜୟ କୁମାର ପରିଛା, 23 ନମ୍ବର ୱାର୍ଡର ବିଜୁ ଜନତା ଦଳର କର୍ମୀ ଭଗବାନ ମୋହନୀ, 31 ନମ୍ବର ୱାର୍ଡର ବିଜୁ ଜନତା ଦଳର ଯୁବନେତା ସୂର୍ଯ୍ୟକାନ୍ତ କର ପ୍ରମୁଖ ବାଲେଶ୍ବର ସଦରରେ ବିଭିନ୍ନ ୱାର୍ଡରେ କର୍ମୀ ସମ୍ମିଳନୀ କରିବା ସହ ଗାଁ ଗାଁ ବୁଲି ଭୋଟରମାନଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ନିବେଦନ କରୁଛନ୍ତି।
ଆପଣ ଦୀର୍ଘ 15 ଦିନ ଧରିକି ବିଜୁ ଜନତା ଦଳ ତରଫରୁ କାମ ବହୁତ ଅଗ୍ରଗତିରେ ଆଗେଇ ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁମାନଙ୍କୁ ଏଠିକି ଅବଜର୍ଭର, MLA, ମନ୍ତ୍ରୀମାନଙ୍କୁ ଦାୟିତ୍ୱ ଦେଇକି ଏଠିକି ବାଲେଶ୍ୱର ସଦରର ଉପନିର୍ବାଚନକୁ ପଠାଇଛନ୍ତି, ସେମାନେ ସୁଚାରୁ ରୂପେ କାମ କରୁଛନ୍ତି। ଆଉ ଆମେ ବାଲେଶ୍ୱରରେ ଯୁବ ନେତା ବି.ଜେ.ଡି. ତରଫରୁ ବହୁତ କଷ୍ଟ କରିକି ପରିଶ୍ରମ କରୁଛୁ। ଆଜି ଯାହା ଫଳାଫଳ ଦେଖାଗଲାଣି, ଏତେ ଦିନ ପରେ ବିଜେପି ବି.ଜେ.ଡି. ଆଗେଇ ଚାଲିଛି, ବିଜେପି କଂଗ୍ରେସର ମାତ୍ରା କମି କମି ଚାଲିଛି। ଆଉ ଆଗାମୀ ଦିନ ଆମେ ଦେଖେଇଦେବୁ ଯେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେକୌଣସି ଡେଭଲପମେଣ୍ଟ କାମ କରିଚାଲିଛନ୍ତି, ଲୋକ ତାଙ୍କୁ ନିଶ୍ଚିତ ଭଲ ପାଉଛନ୍ତି।
କରିଛୁ ଯେ ଆମ ବାଲେଶ୍ୱରରୁ ପୁଣି ବିଜୁ ଜନତା ଦଳରୁ ଆମର ଯେ ପ୍ରାର୍ଥୀ ଅଛନ୍ତି ସ୍ୱରୂପ କୁମାର ଦାସଙ୍କୁ ବହୁଳ ଭୋଟରେ ଜିତେଇବୁ ବୋଲି ଆମେ ସମସ୍ତେ ପ୍ରଚେଷ୍ଟା ଚାଲିଛି, ଚାଲିବ, ଆଗାମୀ ଦିନରେ ମଧ୍ୟ ଚାଲିବ ଏବଂ ଧୀରେ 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 ଆମେ ଉପରକୁ ଉଠିବାର ବାଟ କରୁଛୁ ଆଉ ଉଠି ଉଠି ଚାଲିଛୁ। ଯେମିତି ପାହାଡ଼ ପାହାଚ ପାହାଚ ଚଢ଼ି ଚଢ଼ି ଲାଷ୍ଟ ଶୀର୍ଷରେ ପହଞ୍ଚୁ, ଆମେ ସେଇ ଅବସ୍ଥାରେ ଚାଲିଛୁ ବର୍ତ୍ତମାନ।
ଏଥିସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ଭୋଟରମାନଙ୍କୁ ଜଣାଇଛନ୍ତି। ମାରାଥନ ପ୍ରଚାର ମାଧ୍ୟମରେ ଭୋଟରମାନଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ନିବେଦନ କରୁଛନ୍ତି।
ପରିଚୟଟା ଦେଲେ।
ମୋ ନାଁଟା ହେଲା ମାଧବ ମୋହନୀ, ବିଜୁ ଜନତା ଦଳର ସଦସ୍ୟ।
ତ ସେ କେତେ ନମ୍ବର ୱାର୍ଡ଼?
ଏଇଟା 23 ନମ୍ବର ୱାର୍ଡ଼।
ଆଉ କେତେ ଲୋକଙ୍କୁ ନେଇ ସାର୍ ଆପଣ ବିଜୁ ଜନତା ଦଳ ସାମିଲ ହେଲେ?
ଆମର ଗତକାଲି ଆପଣଙ୍କର 67 ଜଣ ଡାଇରେକ୍ଟ ସଭ୍ୟ ହିସାବରେ ଜଏନ୍ କଲୁ ଏବଂ ଆମ ସାଙ୍ଗରେ ଆଉ 200 ସଦସ୍ୟମାନେ ଥିଲେ, ଯେଉଁମାନେ ମୋଟରସାଇକେଲରେ ଆମକୁ ସ୍ୱାଗତ କରି ନେଇଗଲେ।
Sanjay Kumar Das, former secretary, Odisha High Court Bar Association ତଥା ବି.ଜେ.ଡି. ଲିଗାଲ ଫ୍ରଣ୍ଟର ଷ୍ଟେଟ୍ କୋଅର୍ଡିନେଟର।
ସାର୍, ଯେଉଁ ସଦର ନିର୍ବାଚନ ଯେଉଁ ହେବ ସାର୍, କ'ଣ ସାର୍ ଯେଉଁ ତ୍ରିମୁଖୀ ଲଢ଼େଇ ଯେଉଁ ଚାଲିଛି ବାଲେଶ୍ୱର ସଦରରେ, କ'ଣ ସାର୍ କହିଲେ?
ସଦର ଉପନିର୍ବାଚନ ପାଇଁକା ଆମର ନବୀନ ପଟ୍ଟନାୟକ ମୁଖ୍ୟ ଦଳର ସେ ଯେଉଁ ପ୍ରାର୍ଥୀ ଚୟନ କରିଛନ୍ତି, ଆମର ଚିହ୍ନ ହେଉଛି ଶଙ୍ଖ ଚିହ୍ନ। ସ୍ୱରୂପ କୁମାର ଦାସଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେବା ପାଇଁ ଆମ ତରଫରୁ ଅଭିନନ୍ଦନ ଏବଂ ଅନୁରୋଧ କରୁଛୁ ଏବଂ ଶାରଦୀୟ ଅଭିନନ୍ଦନ ଦେଉଛୁ ଆମେ ସମସ୍ତ ବାଲେଶ୍ୱରବାସୀ ଏବଂ ଓଡ଼ିଶାର ସମସ୍ତ ଓକିଲବାସୀମାନଙ୍କୁ।
ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ITV।